ପାରାଦ୍ୱୀପର ତୈଳ ବିଶୋଧନାଗାର ରାସ୍ତାରେ ଆନ୍ଦୋଳନ। କେନ୍ଦ୍ର ସରକାରଙ୍କ ଶ୍ରମିକ ଓ କୃଷକ ବିରୋଧୀ ତଥା ରାଷ୍ଟ୍ର ବିରୋଧୀ ଏବଂ କର୍ପୋରେଟ୍ ସପକ୍ଷବାଦୀ ନୀତିକୁ ବିରୋଧ କରି 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଏହାର ସହଯୋଗୀ ସଂଗଠନଗୁଡ଼ିକ ପକ୍ଷରୁ ବୁଧବାର ଭାରତ ବନ୍ଦ ପାଇଁ ଡାକରା ଦିଆଯାଇଛି। ସେହିପରି ପାରାଦ୍ୱୀପ ମଧ୍ୟ ଭାରତ ବନ୍ଦ ଡାକରାର ପ୍ରଭାବ ଦେଖିବାକୁ ମିଳିଛି। ପାରାଦ୍ୱୀପରେ ବିଭିନ୍ନ ଶିଳ୍ପାୟନ ଗଢ଼ି ଉଠିଥିବା ବେଳେ ଏଥିରେ ବିଭିନ୍ନ ୟୁନିୟନ ପକ୍ଷରୁ ଶ୍ରମିକମାନଙ୍କ ପାଇଁ 7 ଦଫା ନେଇ ଭାରତ ବନ୍ଦ ଡାକରାରେ ସାମିଲ ହୋଇଥିବା ବେଳେ ପାରାଦ୍ୱୀପ ତୈଳ ବିଶୋଧନାଗାର ରାଜରାସ୍ତାରେ Petroleum Products Handling and Carriers Employees Union ସଭାପତି ସୁଭାଷ ମହାପାତ୍ର, ସାଧାରଣ ସମ୍ପାଦକ ଦାମୋଦର ତରାଇ, କାର୍ଯ୍ୟକାରୀ ସଭାପତି ସଂଗ୍ରାମ ରାଉତ, ସାଗର ତରାଇଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକମାନେ ମୌଳିକ 7 ଦଫା ନେଇ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛନ୍ତି।
ମୁଁ ସୁଭାଷ ମହାପାତ୍ର, ଅଏଲ୍ ରିଫାଇନାରୀ ଶ୍ରମିକ ସଂଘ ଏଆଇଟିୟୁସିର ସଭାପତି। ଆଜି ଯେଉଁ ଧର୍ମଘଟ ହେଉଛି, ଏଇଟା ମିଳିତ ଶ୍ରମିକ ସଂଗଠନ ତରଫରୁ ହେଉଛି। ଏଇଟା ଏଇଠି ହେଉନି, ସାରା ଭାରତ ବର୍ଷରେ ହେଉଛି। ଏଠି ଏଫ୍ସିଆଇ ଅଛନ୍ତି, ଏଠି ଆଇଏନ୍ଟିୟୁସି ୟୁନିୟନ ଅଛନ୍ତି, ସମସ୍ତ ଶ୍ରମିକ ସଂଗଠନ ଏଠି ଯେଉଁ ଆନ୍ଦୋଳନରେ ବସିଛନ୍ତି। ଏ ଆନ୍ଦୋଳନ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମିକମାନଙ୍କ ପେଟରେ ଲାତ ମାରିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁ ଶ୍ରମ ଆଇନ ଥିଲା, 40ଟି ଶ୍ରମ ଆଇନ ଯେଉଁ ଅଧିକାରରେ ଶ୍ରମିକ ତା ହକ୍ ପାଇଁ ଲଢ଼େଇ କରିପାରୁଥିଲା, ତା ହକ୍କୁ ପାଇପାରୁଥିଲା, ଆଜି ତାକୁ ଭାଙ୍ଗିକି କେନ୍ଦ୍ର ସରକାର ଶ୍ରମ କୋଡ଼୍ କରିବା ପାଇଁ ଯାଉଛନ୍ତି, ଯାହା କମ୍ପାନୀ ସପକ୍ଷରେ ଯାଉଛି, ପୁଞ୍ଜିପତିମାନଙ୍କ ସପକ୍ଷରେ ଯାଉଛି। ସେ ଶ୍ରମ ଆଇନକୁ, ଶ୍ରମ କୋଡ଼କୁ ଆମେ ବିରୋଧ କରୁ, ତାକୁ ବାତିଲ କରିବା ପାଇଁ ଦାବି ରଖିଛୁ। ଅନ୍ୟପଟରେ ସର୍ବନିମ୍ନ ମଜୁରୀ 26,000 ଟଙ୍କା। ଗୋଟିଏ ପରିବାର ଭରଣ ପୋଷଣ ପାଇଁ ମିନିମମ୍ 26,000 ଟଙ୍କା କମ୍ ହେଲେ ଜଣେ ହ୍ୟାଣ୍ଡ ଟୁ ମାଉଥ୍ ଆଜି ହେଇପାରୁନି। ଦରଦାମ ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ସେମିତି ମଜୁରୀ ହାର ମଧ୍ୟ ବଢ଼ିବାର ଆବଶ୍ୟକତା ଅଛି। ତେଣୁ ଅନ୍ୟପଟରେ ଯେଉଁ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଆଜିକୁ 3 ବର୍ଷ ହେବ ଏଗ୍ରିମେଣ୍ଟ କରିବେ, ଏଗ୍ରିମେଣ୍ଟ କରିବେ, ଶ୍ରମିକମାନେ ଆଶା ବାନ୍ଧି ବସିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କଥା ହେଲା ନାହିଁ। ଅନ୍ୟପଟରେ ଯେଉଁ ୱାର୍କର ଯଦି କୌଣସି କାରଣବଶତଃ ମରିଯାଉଛି, ତାକୁ ଶାଗ ମାଛରେ ସନ୍ତୁଷ୍ଟ କରୁଛନ୍ତି। ଆମେ ଦାବି ରଖିଛୁ, ସର୍ବନିମ୍ନ 25 ଲକ୍ଷ ଟଙ୍କା ଜଣେ ଶ୍ରମିକକୁ ଦିଆଯାଉ। ଅନ୍ୟପଟରେ ଯେଉଁ ଅଣକୁଶଳୀ ଶ୍ରମିକ 5 ବର୍ଷ, 4 ବର୍ଷ, 5 ବର୍ଷ ହେଲା କାମ କଲେଣି, ଆଜି କୁଶଳୀ ଶ୍ରମିକ ହେଇସାରିଲେଣି, ତାଙ୍କୁ କୁଶଳୀର ମାନ୍ୟତା ହିସାବରେ ତାଙ୍କ ପାରିଶ୍ରମିକ ପ୍ରଦାନ କରାଯାଉ। ତା ସହିତ ତାଙ୍କୁ ସାଇଡ଼ ଆଲାଉନ୍ସ, ପେନସନ୍ 60, ତାକୁ 60 ବର୍ଷ ପରେ କମ୍ପାନୀ ତାକୁ ପେନସନ୍ ଦେଉ। ଏଇ ଦାବି ନେଇ ଆମେ ଆନ୍ଦୋଳନକୁ ଓହ୍ଲେଇଛୁ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଆଜିରେ ଏତିକିରେ ସ୍ଥଗିତ ରହିବନି। ଆଜି ଆମେ କେନ୍ଦ୍ରୀୟ ଶ୍ରମିକମାନଙ୍କ ସଂଗଠନ ତରଫରୁ ଯେତେବେଳେ ସାରା ଭାରତବର୍ଷ ଡାକରା ହେଇଛି, ଏଠି ଆନ୍ଦୋଳନ ହେଉଛି। ଅନ୍ୟପଟରେ ଆଗାମୀ ଦିନରେ ଆଇଓସିଏଲ୍ ଫାଟକ ଏ ଶ୍ରମିକମାନେ ରାସ୍ତାକୁ ଓହ୍ଲେଇବେ, ଜୋରଦାର ଲଢ଼େଇବ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି।
ପାରାଦ୍ୱୀପର ଜଣେ ଶିଳ୍ପମନ୍ତ୍ରୀ ଏଠି ଅଛନ୍ତି, ଓଡ଼ିଶାର ଶିଳ୍ପମନ୍ତ୍ରୀ ପାଖ ଅଞ୍ଚଳର, ତାଙ୍କୁ ବିଶେଷ ବିରତ କରେନି।
ଆଜ୍ଞା ଶୁଣନ୍ତୁ, ଏଇଟା ତ କେନ୍ଦ୍ରୀୟ ଡାକରା କି ଶିଳ୍ପମନ୍ତ୍ରୀ ତାଙ୍କ ବାଟରେ ଅଛନ୍ତି, କିନ୍ତୁ ଶ୍ରମିକ ଶ୍ରମିକ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଯଦି ଶିଳ୍ପମନ୍ତ୍ରୀ ଶ୍ରମିକମାନଙ୍କ କଥା ବୁଝିପାରିବେ, ମ୍ୟାନେଜମେଣ୍ଟ ସହିତ କଥା ହେଇ, ଆମର କିଛି ଦ୍ୱିମତ ନାହିଁ। କିନ୍ତୁ ଆମେ ଅନୁଭବ କରିପାରୁନୁ ଏପର୍ଯ୍ୟନ୍ତ କୌଣସି ନେତା ମନ୍ତ୍ରୀ ଏ ବାବଦରେ ସାଧାରଣ ଶ୍ରମିକମାନଙ୍କ ପାଇଁ ସ୍ୱର ଉଠେଇବା, ସେଇଟାକୁ ଆମେ ଅନୁଭବ କରିପାରୁନାହିଁ। ଯଦି ଆଶା ରଖୁଛୁ, ଯଦି କରନ୍ତି ତାହେଲେ ବହୁତ ଭଲ ହେବ।
ଅଭୟ ଚାନ୍ଦପୁର ଥାନା ପକ୍ଷରୁ ଆନ୍ଦୋଳନକାରୀଙ୍କ ଶାନ୍ତିପୂର୍ଣ୍ଣ ଧାରଣା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ମୋ ନାଁ ସନାତନ ବେହେରା। ମୁଁ Petroleum Products Handling and Carriers Employees ୟୁନିୟନର ସାଧାରଣ ସମ୍ପାଦକ। ଆଜିର ଏ ଧର୍ମଘଟ ଡାକରା ଯେଉଁ ହେଇଛି, ଆଗରୁ ହେଇଥିଲା, ଏଇ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ସକାଶେ ସ୍ଥଗିତ ଥିଲା। ଆଜି 9 ତାରିଖରୁ ଅଲ୍ ଇଣ୍ଡିଆ ଯେଉଁ 10 ଗୋଟି ଟ୍ରେଡ୍ ୟୁନିୟନର ଡାକରା ଥିଲା, ଯେଉଁ ଆମର ଶ୍ରମିକ ବିରୋଧୀ ଚାରି ଗୋଟି କୋଡ଼ ବାତିଲ କରିବା ପାଇଁ ଆମେ ଡିମାଣ୍ଡ କରିଛୁ। ଆଉ ସାଧାରଣ ମଜୁରୀ ଲୋକ ଯାହା ପାଇବା କଥା 26,000କୁ ବୃଦ୍ଧି କରିବା ପାଇଁ ଆମେ ତାକୁ ଦାବି କରିଛୁ ଏବଂ ସମାନ କାମକୁ ସମାନ ମଜୁରୀ ଏବଂ ଯେଉଁ ପେନସନ୍ ଠିକ୍ ସମୟରେ ଲୋକଙ୍କୁ ମିଳୁନି ଏବଂ ଠିକ୍ ଯେଉଁ ପ୍ରାପ୍ୟ ପାଇବା କଥା ସେମାନେ ସେ ପାଉନାହାନ୍ତି। ପେନସନ୍ ହାର ବୃଦ୍ଧି କରିବା ପାଇଁ 9,000 ଆମର ଦାବି ରହିଛି। ଏସ୍ଆଇ ଲୋକଙ୍କର ହେଉନି, ଅନେକ ଲୋକ ଇଞ୍ଜୁରି ହେଲେ ମଧ୍ୟ ସେ ବେନିଫିଟ୍ ପାଉନାହାନ୍ତି, ସେ ମଧ୍ୟ ଦାବି ରହିଛି। ଏ ବିଭିନ୍ନ ପ୍ରକାର ଦାବି ରହିଛି। ତେଣୁ ଏ ଦାବି ଫିଲ୍ଅପ୍ ପାଇଁ ଆମେ ସରକାର ପାଖରେ ଅନୁରୋଧ ଆଗରୁ କରିଥିଲୁ, ପ୍ରତ୍ୟେକ ଟ୍ରେଡ୍ ୟୁନିୟନ ଦେଇଥିଲା ଲେଖିକି।
ଏବଂ ଆଜି ଦିନରେ ସେ ଧର୍ମଘଟ ସେଇଥିପାଇଁ ଡକରା ହେଇଛି। କିନ୍ତୁ ଇଏ ଯେପର୍ଯ୍ୟନ୍ତ ଇଏ ନ ହେଇଛି ୟାର ସମାଧାନ, ଆଗକୁ ନିଶ୍ଚିତ ଆହୁରି ଆନ୍ଦୋଳନ ହେବ। ଆଜି ଆରମ୍ଭ ହେଲା।
ଆଜ୍ଞା, ମୁଁ ଜଣେ ହେଉଛି ଶ୍ରମିକ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ସାଧାରଣ ଶ୍ରମିକ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଏଠି ଆନ୍ଦୋଳନ ଜାରି ରଖିଛୁ। ଏଠି ଆମେ ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ମୌଳିକ ଅଧିକାର, ଗୋଟିଏ ଶିଳ୍ପରେ କାମ କଲାବେଳେ ଶ୍ରମିକମାନଙ୍କର ଯେଉଁ ମୌଳିକ ଅଧିକାର, ଆମେ ତାକୁ ଦାବି ହାସଲ କରିବା ପାଇଁ ଏଠି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛୁ।
କ'ଣ କ'ଣ ଦାବି ଅଛି?
ଦାବି ହେଉଛି ଆମର ଆଜ୍ଞା, ଯେଉଁ ଆଲାନ୍ସ ଆମର ଦିଆଯାଉଛି, ପ୍ରଡକ୍ସନ୍ ଆଲାନ୍ସ ଆଉ ରୁମ୍ ଆଲାନ୍ସ, ଆମର ୱିକଲି ହଲିଡ଼େ ହେଉଛି ମୁଖ୍ୟ। ଆମର ଯେଉଁ ସେଟଲମେଣ୍ଟ କରାଯାଉଛି, ଯେଉଁ ଏଗ୍ରିମେଣ୍ଟ କରାଯାଉଛି, ଏଗ୍ରିମେଣ୍ଟରେ ଆମର ଆଜ୍ଞା ପ୍ରଡକ୍ସନ୍ ଆଲାନ୍ସ ନାହିଁ କି ୱିକଲି ହଲିଡ଼େ ଆଲାନ୍ସ ନାହିଁ। ମୁଖ୍ୟ ଆମର ଦାବି, ଆମେ ଶ୍ରମିକ ଭାବରେ କାମ କରୁଛୁ। ପଡ଼ୋଶୀ ଇଫ୍କୋ ଯଦି ୱେଜେସ୍ ଦେଉଛି 500 ଟଙ୍କା, ଆଲାନ୍ସ ଦେଉଛି 1000 ଟଙ୍କା। କିନ୍ତୁ ଇଏ ଭାରତ ସରକାରଙ୍କର ଗୋଟିଏ ନବରତ୍ନ କମ୍ପାନୀ ହେଇଥିଲେ ମଧ୍ୟ କିନ୍ତୁ ଆଜି ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ପାଇବାରୁ ଆମେ ବଞ୍ଚିତ ହେଉଛୁ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ। ରାଜ୍ୟ ସରକାରଙ୍କର ଯେଉଁ ଲୋକମାନଙ୍କ ସରକାରଙ୍କୁ ଆମେ ସମ୍ମାନ ଦେଇ ଆମେ ଏଠି ଆଇନ ଅନୁଯାୟୀ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛୁ। ଆମର ମୁଖ୍ୟ ଦାବି ହେଉଛି ପ୍ରଡକ୍ସନ୍ ଆଲାନ୍ସ, ସେଫ୍ଟି ଆଲାନ୍ସ, ଆମର ହଲିଡ଼େ ଆଲାନ୍ସ, ଆମର room rent, room allowance, bike allowance। ଆମର ମୁଖ୍ୟ ଦାବି ହେଉଛି ଆଲାନ୍ସ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।